ଏ ଫିଲ୍ମର ସୁପରଷ୍ଟାର୍ ରକ୍ ଷ୍ଟାର୍ ହେଉଛନ୍ତି ଆମର ଜଗନ୍ନାଥ। ନମସ୍କାର। ବହୁତ ଖୁସି ଲାଗୁଛି କି କୋଭିଡ଼ ପରେ 2 ବର୍ଷ ପରେ ଆମେ ମାନେ ୱାପସ ଥିଏଟରକୁ ଯାଇକି, ହଲ୍କୁ ଯାଇକି ସେ ପପକର୍ନ ଖାଇକି ମୁଭି ଦେଖିବାର ମଜା ହିଁ ଅଲଗା। ସୋ ମୁଁ ସବୁବେଳେ ପ୍ରିଫର୍ କରେ କି ଯେବେ ବି କିଛି ବି ଭଲ ଫିଲ୍ମସ୍ ହେଲା, ମୁଁ ଯାଇକି ଥିଏଟରରେ ଦେଖିବି, ହଲ୍ରେ ଦେଖିବି ଆଣ୍ଡ ବହୁତ ଅଧିକା ହିଁ ତା'ର ମଜା ଉଠେଇବି। ତ ଆଜି ଯଦି ମୁଁ କହିବି କି ମୋ ଫିଲ୍ମ ବିଷୟରେ ମହାବାହୁ, ଏ ଫିଲ୍ମର ସୁପରଷ୍ଟାର୍ ରକ୍ ଷ୍ଟାର୍ ହେଉଛନ୍ତି ଆମର ଜଗନ୍ନାଥ।
ତୋ ରାସ୍ତା ଆଉ ମୋ ରାସ୍ତା ଅଲଗା। ମିଛ, ମିଛ ତୋର ମହିମା, ମିଛ ତୋର ସାମ୍ରାଜ୍ୟ, ସବୁ କିଛି ମିଛ।
ମହାବାହୁ।
ମୁଁ ପିଲାଦିନରୁ ମୋ ମାମା ମା ସବୁବେଳେ କୁହେ, "ତୁ କାହା ସାଙ୍ଗେ ଯାଇକି ଠାକୁରଙ୍କ ଘରେ କଥା ହେଉଛୁ?" ମୁଁ କହେ, "ମାମା, ଜଗନ୍ନାଥକୁ କମ୍ପ୍ଲେନ୍ କରୁଥିଲି। ଯଦି କିଛି ବି ଭଲ ଜିନିଷ ହୁଏ, ମୁଁ ଯାଇକି ତାଙ୍କୁ କମ୍ପ୍ଲେନ୍ କରେ, ତାଙ୍କ ସହ ପୁରା ଝଗଡ଼ା କରେ। ଆଣ୍ଡ କିଛି ବି ଯଦି ମୋ ସାଙ୍ଗେ କିଛି ବି ଭଲ ହେଲା, ମୁଁ ଯାଇକି ସାଙ୍ଗେ ସାଙ୍ଗେ ଆଗ ତାଙ୍କୁ କୁହେ କି ଏମିତି ଏମିତି ହେଲା, ସେମିତି ସେମିତି ହେଲା।" ସୋ ମାନେ ତାଙ୍କ ସାଙ୍ଗରେ ଗୋଟେ ଅଲଗା ହିଁ ଆଟାଚମେଣ୍ଟ ମୁଁ କହିବି। ଆଣ୍ଡ ମୁଁ ବହୁତ ଲକି କି ଏଇ ଫିଲ୍ମ ମହାବାହୁରେ ମୋତେ ଗୋଟେ ସୁଯୋଗ ମିଳିଥିବାରୁ। ରମେଶ ଭାଇ, ତମନ୍ନା ସାର୍, ଶ୍ରୀତମ ସାର୍, ଏ ତିନି ଜଣଙ୍କୁ ବହୁତ ବହୁତ ଧନ୍ୟବାଦ କି ଏତେ ବଢ଼ିଆ ଗୋଟେ ମୁଭିରେ ଏତେ ବଢ଼ିଆ ଷ୍ଟୋରି ଲାଇନ୍, କନସେପ୍ଟ। ବଟ୍ ଫିଲ୍ମରେ ଯଦି ନାଁରୁ ଆପଣମାନେ ଯିବେ କି ମହାବାହୁ, ଲୋକମାନେ ଭାବୁଥିବେ କି ଏଇଟା ଗୋଟେ ମାଇଥ ମୁଭି। ଏଇଟା ଗୋଟେ ମାଇଥ ମୁଭି ନୁହଁ। ଏଥିରେ ଆପଣମାନେ ମୋର ଆକାଶର କେମିଷ୍ଟ୍ରି, ମୋର ଛୁଆର କେମିଷ୍ଟ୍ରି, ଉଷା ନାନୀଙ୍କର ବହୁତ ବଢ଼ିଆ ଆକ୍ଟିଂ, ହରିସନଙ୍କର ଆକ୍ଟିଂ, ତପି ଭାଇ, ଆହୁରି ବହୁତ ସୁନ୍ଦର ଜଣେ ନାୟିକା ତନୁ, ଦିବ୍ୟା, ତ ବହୁତ ଜଣ ଆର୍ଟିଷ୍ଟ ଅଛନ୍ତି ଏ ଫିଲ୍ମରେ। ଆଣ୍ଡ ଆପଣମାନେ ଆମ ସମସ୍ତଙ୍କୁ ଗୋଟେ ବହୁତ ବଢ଼ିଆ ଷ୍ଟୋରିରେ ଗୋଟେ ପ୍ଲେ କରୁଥିବାର ଆପଣମାନେ ଦେଖିବାକୁ ପାଇବେ। ଆଣ୍ଡ ମୁଁ ହଁ ଏଇଟା ରିକ୍ୱେଷ୍ଟ କରିବି କି ଆପଣ ଯେହେତୁ ଏତେ ଦିନ ପରେ ହଲ୍ ଖୋଲିଛି, ତାର ମଜା ତ ନେବେ ହିଁ, ସୋ ମହାବାହୁରୁ ହିଁ ଷ୍ଟାର୍ଟ କରନ୍ତୁ। ନିଜ ଫ୍ୟାମିଲି, ନିଜ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ଆସନ୍ତୁ ଆଉ ମୁଭିଟା ଦେଖନ୍ତୁ ଆଣ୍ଡ ଆମ ସମସ୍ତଙ୍କୁ ନିଜର ଭ୍ୟାଲୁଏବୁଲ୍ ଫିଡ଼ବ୍ୟାକ୍ ଦିଅନ୍ତୁ। ଆମେ ସମସ୍ତେ ଆପଣଙ୍କୁ ସୋସିଆଲ ମିଡ଼ିଆରେ ଅପେକ୍ଷା କରିଥିବୁ କି ଆପଣଙ୍କୁ କେମିତି ଲାଗିଲା ମୁଭି, ଆମକୁ ଯେମିତି ହେଲେ ଜଣେଇବେ।
ଖାସ କରି ଶ୍ରୀତମ ଭାଇଙ୍କର ଝିଅ ଏଇ ଫିଲ୍ମରେ ଅଭିନୟ କରିଛନ୍ତି, କେମିତି ତାଙ୍କର ଟ୍ୟାଲେଣ୍ଟ ସେ ଦେଖେଇଛନ୍ତି?
ସିଏ ତ ଗୋଟେ ମୋର ଅଲ୍ ଟାଇମ୍ ଫେଭରେଟ୍। ମାନେ ମୁଁ ତାକୁ ଏଡ଼ିଟି ହେଇଥିଲା ସେବେଠୁ ଦେଖି ଆସିଛି। ତ ତା ବିଷୟରେ ଯଦି କହିବି, ସିଏ ହେଉଛି ତା ଜିନ୍ରେ ଆକ୍ଟିଂ ଅଛି। ତାକୁ ଗୋଟେ ସିନ୍ ଥିଲା ମୋର, ଆକାଶ ଭାଇ ଆଉ ତାର, ସେ ଗୋଟେ କିଛି ଗୋଟେ ଜିନିଷ ଜାଣିଲା ଆଣ୍ଡ ସେ ସେଥିରୁ ରିଆକ୍ଟ କରୁଛି। ସିଏ ମାନେ ଏମିତି ଏତେ ସୁନ୍ଦର, ସେ ଯାଇକି ପୁରା ୱାଲ୍ରେ ପିଟି ହେଇକି ସେଠି ତଳେ ବସିକି ସେ କାନ୍ଦିଛି। ମାନେ ତାକୁ ମାନେ ସେଇ ମୋମେଣ୍ଟରେ ହିଁ ତା ଆକ୍ଟିଂ ଦେଖିକି ଆମେମାନେ ଆଉ କେହି ଗ୍ଲିସରିନ୍ ନେଇନୁ, ଆମେମାନେ ବି ସେମିତି କାନ୍ଦିଛୁ। ସେ ଗୋଟେ ବହୁତ ଫ୍ୟାବ୍ ଆକ୍ଟର। ଆଣ୍ଡ ତା ଫ୍ୟୁଚର୍ ବିଷୟରେ ଯଦି କହିବି, ତା ପାଇଁକା ତା ଫ୍ୟୁଚର୍ ବହୁତ ଆଡ଼ୁ ଖୋଲା ଅଛି, ଯଦି ଆକ୍ଟିଂରେ ସେ ତା କ୍ୟାରିୟର କରିବାକୁ ଚାହିଁବ। ଆମେମାନେ ଭାବିଥିଲୁ କି ନୋ ଡାଉଟ୍ ଶ୍ରୀତମ ଭାଇଙ୍କ ଝିଅ ତ ଆକ୍ଟିଂ ତ କରୁ ହିଁ ଥିବ, ବଟ୍ ଏଇ ଲେଭେଲରେ ଆକ୍ଟିଂ କରୁଥିବ, I was having no idea. ବହୁତ ବହୁତ ବଢ଼ିଆ ଥିଲା ତା ସାଙ୍ଗେ ଆମ ସୁଟିଂର ଜର୍ଣ୍ଣି। ବହୁତ ଆମେ ମାନେ ମଜା କରିଛୁ, ବହୁତ ରିଲ୍ସ ବନେଇଛୁ, ବହୁତ ଗପିଛୁ। So she is a sweetheart.
ମହାବାହୁ।